ମିନି ଜିକେ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 10ଟି ଚତୁର ଢଗ ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1। ବିରାଡ଼ି ନୁହେଁ ସେ କଳା ମୁହାଁଟା, ସାପ ନୁହେଁ ତାର ଜିଭ ଦୁଇଟା, ନୁହେଁ ଦ୍ରୌପଦୀ ପାଞ୍ଚ ପତି ତାର, ବୁଝି କହିବ ହେ ପଣ୍ଡିତ ବର। ଏହାର ସଠିକ୍ ଉତ୍ତର ହେଉଛି କଲମ। ପ୍ରଶ୍ନ ନମ୍ବର 2। ଆଇଲାରେ କଳା ପାହାଡ଼, ବସିଲାରେ ମାଡ଼ି, ଚାରି ସଂସାର ବୁଲି ଆସିଲି, କେହି ନପାରିଲେ ତଡ଼ି। କୁହନ୍ତୁ କ'ଣ? ଉତ୍ତର ରାତି। ପ୍ରଶ୍ନ ନମ୍ବର 3। ଚିନି ଗୁଡ଼ ନୁହେଁ ଲାଗଇ ମିଠା, ଭୋଗ ଲାଗିଥାଏ ମାଛି ଅଇଁଠା, ପିଲାଠାରୁ ବୃଦ୍ଧ ଖାଇଥାନ୍ତି, ଔଷଧ ପରାଏ ସବୁ ମାନନ୍ତି। କୁହନ୍ତୁ କ'ଣ? ଉତ୍ତର ମହୁ। ପ୍ରଶ୍ନ ନମ୍ବର 4। ସୋଲ ନୁହେଁ ମୁଁ ପାଣିରେ ଭାସେ, ଜନସେବା କରି ମାଲିକ ପୋଷେ। କୁହନ୍ତୁ କ'ଣ? ଉତ୍ତର ଡଙ୍ଗା। ପ୍ରଶ୍ନ ନମ୍ବର 5। ଛିଡ଼େ ବଢ଼େ ଗୋଟା ହୁଏ, ମାଅର ସେ ଭାଇ, କଳା ବଗିଚା ନାଲିଆ ଫୁଲ ଭିତରେ ଥାଏ ରହି। କୁହନ୍ତୁ କ'ଣ? ଉତ୍ତର ଜହ୍ନମାମୁଁ। ପ୍ରଶ୍ନ ନମ୍ବର 6। ଉପରେ ନିଆଁ, ତଳେ ନିଆଁ, ମଝିରେ ବସିଛି ପୋଡ଼ା ମୁହାଁ। କୁହନ୍ତୁ କ'ଣ? ଉତ୍ତର ପୋଡ଼ପିଠା। ପ୍ରଶ୍ନ ନମ୍ବର 7। ଭାଇ ମୁଣ୍ଡରେ ଚୁଟି, ଭଉଣୀ ମୁଣ୍ଡେ ନାହିଁ, ଭାଇ ପାଟି ଘଷେ, ଭଉଣୀ ନଇଁ ଖସେ। କୁହନ୍ତୁ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ବ୍ରସ୍ ଓ ପାତିଆ। ପ୍ରଶ୍ନ ନମ୍ବର 8। ଆଷାଢ଼ରେ ଜନ୍ମ ତାର, ଭାଦ୍ରବରେ ମରଣ, 3 ଦିନ 3 ରାତି ଜଳରେ ସେ ଶୟନ। କୁହନ୍ତୁ କ'ଣ? ଉତ୍ତର ନଳିତା ଗଛ। ପ୍ରଶ୍ନ ନମ୍ବର 9। ଆଲୋ ସୀତା, ଫଳ ମଧୁବନ ପତର ପିତା। କୁହନ୍ତୁ କ'ଣ? ଉତ୍ତର କାକୁଡ଼ି। ପ୍ରଶ୍ନ ନମ୍ବର 10। ଚତୁର ଢଗ ପ୍ରଶ୍ନଟିଏ। ନାଲି ନେଳି ରକ୍ତବର୍ଣ୍ଣ, ସେଠି ରହିଲା ଟୋକିର ମନ, ଠେଲା ଠେଲି କରି ଗଲା ପଶି, ଟୋକି ପଳେଇଲା ହସି ହସି। କୁହନ୍ତୁ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଚୁଡ଼ି। ଆପଣମାନଙ୍କ ପାଇଁ ଢଗ ପ୍ରଶ୍ନଟିଏ। ବରଷକୁ ଥରେ ଖାଏ, ମୁହଁ ମାଣ୍ଡି ପଡ଼ିଥାଏ। କୁହନ୍ତୁ କ'ଣ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।